ଆଜି ସ୍ୱର୍ଗତ ବିଜୁ ପଟ୍ଟନାୟକର 107ତମ ଜୟନ୍ତୀ ଉତ୍ସବ ସାରା ଓଡ଼ିଶା ରାଜ୍ୟରେ ଏବଂ ଓଡ଼ିଶା ବାହାରେ ମଧ୍ୟ ଅତି ଉତ୍ସାହର ସହିତ ବିଭିନ୍ନ ସଂସ୍ଥା, ବିଭିନ୍ନ ବ୍ୟକ୍ତି ପାଳନ କରୁଛନ୍ତି। ସେହି ଅବସରରେ ଆମେ ମଧ୍ୟ ଆଜି କିଟ୍ କିସ୍ରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ ଏବଂ ସେ ମହାନ ଆତ୍ମା ପାଇଁ ଆମେ ସମସ୍ତେ ପ୍ରାର୍ଥନା କଲୁ। ଆମେ ସମସ୍ତେ ଜାଣିଛୁ ସ୍ୱର୍ଗତ ବିଜୁ ପଟ୍ଟନାୟକର ଓଡ଼ିଶା ପ୍ରତି ଅବଦାନ, ତାଙ୍କର ସାହସିକତା, ତାଙ୍କର ବିଭିନ୍ନ ଦିଗରେ ଯେଉଁ କାର୍ଯ୍ୟକ୍ରମ, ସବୁ ଜିନିଷ ପାଇଁ ସେ ସଦାବେଳେ ଲୋକମାନଙ୍କର ପ୍ରିୟ ପାତ୍ର ହେଇ ରହିଛନ୍ତି, ରହିଥିବେ ମଧ୍ୟ। ବିଶେଷତଃ ସ୍ୱର୍ଗତ ବିଜୁ ପଟ୍ଟନାୟକ ଓଡ଼ିଶାର ଉନ୍ନତି ପାଇଁ, ପଞ୍ଚାୟତ ରାଜର ଉନ୍ନତି ପାଇଁ ଏବଂ ଯେଉଁ ମିଶନ ଶକ୍ତି, ଏସବୁ ଜିନିଷ ଯେଉଁ ଆରମ୍ଭ କରିଥିଲେ, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ଶୀର୍ଷରେ ନେଇକି ପହଞ୍ଚାଇ ପାରିଛନ୍ତି ଏବଂ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି କିପରି ହେବ, ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନ ସାକାର ହେବ, ସେଥିପାଇଁ ଅହରହ କାମ କରୁଛନ୍ତି। ଆମେ ବହୁତ ଖୁସି, ଆଜି ତାଙ୍କର ଜୟନ୍ତୀ ଉପଲକ୍ଷେ କିସ୍ରେ ବିଜୁ ପଟ୍ଟନାୟକର ଏକ ବହୁତ ବଡ଼ ପ୍ରତିମୂର୍ତ୍ତି ଉନ୍ମୋଚିତ କଲୁ। ସମସ୍ତେ ଆମେ ଥିଲୁ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ। ତା ଛଡ଼ା ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ପ୍ରାୟ ପ୍ରଥମ ଅନୁଷ୍ଠାନ ଯିଏକି 1999 ମସିହାରେ ବିଜୁ ପଟ୍ଟନାୟକଙ୍କ ନାଁରେ ଏକ ବୃହତ ଇନଡୋର ଷ୍ଟାଡ଼ିୟମ୍, ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡ଼ିୟମ୍ ସ୍ଥାପନା କରି ସେତେବେଳର ମାନ୍ୟବର କେନ୍ଦ୍ରମନ୍ତ୍ରୀ, ବର୍ତ୍ତମାନର ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ କରକମଳରେ ଉଦ୍ଘାଟିତ କରିଥିଲୁ। ତା ଛଡ଼ା କିସ୍ରେ ଗତ 8 ବର୍ଷ ହେଲାଣି ବିଜୁ ପଟ୍ଟନାୟକ ଚେୟାର ସ୍ଥାପନା କରି ତାଙ୍କ ଉପରେ ରିସର୍ଚ୍ଚ କରାହେଉଛି। ଜଣେ ପ୍ରଫେସର ସେଥିରେ ନିଯୁକ୍ତି ହେଇଛନ୍ତି। ତେଣୁ ଆଜି ସେଇ ମହାନ ପୁରୁଷଙ୍କୁ ଆମେ ସମସ୍ତେ ଏଠାରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଏବଂ ସେଇ ପ୍ରତିମୂର୍ତ୍ତିଟି ଉନ୍ମୋଚିତ କରି ନିଜକୁ ଧନ୍ୟ ମନେ କରୁଛୁ। ସେଇଟା ଆଜିକା ଦିନରେ ମୋର କିଛି କହିବା ଦରକାର ନାହିଁ। ଆମର ଯେଉଁମାନେ ସ୍ପୋକ୍ସ ପର୍ସନ୍ ଅଛନ୍ତି, ସେମାନେ କହିବେ।
ଡାକଟା ଆଜି ଆସିଲା ବିଜୁ
ଡାକଟା ଦେଖନ୍ତୁ, ସେଇଟା ମାନେ ଯୁବ ସମାଜକୁ କେତେ ଉତ୍ସାହିତ କରିବ ଯେ ବିଜୁ ପଟ୍ଟନାୟକ ମାନେ ସେ ସମୟରେ ତାଙ୍କର ଏଇଟା ହେଉଛି ଏରୋପ୍ଲେନ୍, ତାକୁ ନେଇ ସେ କେତେ କ'ଣ କରିଥିଲେ ବିଶ୍ୱଯାକ, ସେଇଟା ଗୋଟେ ସ୍ମୃତି ହେଇକି ଏଠି ସବୁଦିନ ରହିବ। ତାଠୁ ବଡ଼ କଥା ଆଉ କିଛି ଆମମାନଙ୍କ ପାଇଁ ନାହିଁ।